କୋରାପୁଟ ଜିଲ୍ଲାରେ 3ଟି ପୌର ପରିଷଦ ଓ ଗୋଟିଏ ଏନ୍ଏସିରେ ଉପାଧ୍ୟକ୍ଷ ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ଜିଲ୍ଲାର ଜୟପୁର ପୌର ପରିଷଦରେ ବିଜେଡିର ବି ସୁନିତା ଉପାଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିବା ବେଳେ କୋରାପୁଟ ପୌର ପରିଷଦରେ ବିଜେଡିର ସବିତା ପଣ୍ଡା ନିର୍ଦ୍ୱନ୍ଦ୍ୱରେ ଉପାଧ୍ୟକ୍ଷା ନିର୍ବାଚିତ ହୋଇଛନ୍ତି। ସେହିଭଳି ସୁନାବେଡ଼ା ପୌର ପରିଷଦରେ ବିଜେଡିର ଉପାଧ୍ୟକ୍ଷା ରିତୁ କାଣ୍ଟା ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। କୋଟପାଡ଼ ଏନ୍ଏସିରେ ସ୍ୱାଧୀନ ପ୍ରାର୍ଥୀ ଏମ୍ ସନ୍ତୋଷୀ ବିଜୟୀ ହୋଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ 3ଟି ବିଜେଡି ଉପାଧ୍ୟକ୍ଷା ପଦ ଅକ୍ତିଆର କରିଥିବା ବେଳେ ଗୋଟିଏରେ ବିଜେଡି ସମର୍ଥିତ ଉପାଧ୍ୟକ୍ଷା ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଆଜି କୋରାପୁଟ ଜିଲ୍ଲାର ସୁନାବେଡ଼ା, କୋରାପୁଟ ଏବଂ ଜୟପୁରରେ ବିଜୁ ଜନତା ଦଳର ପ୍ରାର୍ଥୀ ସମସ୍ତେ ପୌର ଉପାଧ୍ୟକ୍ଷ ପାଇଁ ସମସ୍ତେ ବିଜୟୀ ହୋଇଛନ୍ତି। ସୁନାବେଡ଼ାରେ ଅନକଣ୍ଟେଷ୍ଟ ହେଇଛି ଆମର ରିତୁ କଣ୍ଟା, ସେହିଭଳି କୋରାପୁଟରେ ମଧ୍ୟ ଅନକଣ୍ଟେଷ୍ଟ ହେଲେ ସବିତା ପଣ୍ଡା। ବର୍ତ୍ତମାନ ଜୟପୁର ଯେଉଁ ନିର୍ବାଚନ ହେଇଥିଲା, ସେଠି ଯଦି ବା ନିର୍ବାଚନରେ ଆମର କଣ୍ଟେଷ୍ଟ ହେଇଥିଲା, ସେଥିରେ ଆମେ 15ଟି ଭୋଟ ଯେଉଁମାନେ ବିଜୁ ଜନତା ଦଳର ନିର୍ବାଚିତ ହେଇଥିଲେ, 15କୁ 15 ଆମର ରହିଲା ଏବଂ କଂଗ୍ରେସ ସ୍ୱାଧୀନ ପ୍ରାର୍ଥୀକୁ ଯେଉଁମାନେ ଦେଇଥିଲେ, ସେମାନେ 13 ଖଣ୍ଡ ଭୋଟ ପାଇଛନ୍ତି। ଏବଂ କୋଟପାଡ଼ରେ ଯେହେତୁ ସେଇଠି ଆମର ସଂଖ୍ୟା ନଥିଲା, ତେଣୁ ଆମେ ଦଳ ତରଫରୁ କୌଣସି ପ୍ରାର୍ଥୀ ଦିଆଯାଇନଥିଲା, ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ସେଠି ଜିତିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କୋରାପୁଟ ଜିଲ୍ଲାବାସୀ ବିଜୁ ଜନତା ଦଳ ପ୍ରତି ଯେଉଁ ସମର୍ଥନ ରଖିଛନ୍ତି ଏବଂ ସମସ୍ତ ବିଜୁ ଜନତା ଦଳ ଯେଉଁ କର୍ମକର୍ତ୍ତା ଆଜି ନିଷ୍ଠାର ସହିତ ଦଳ ପାଇଁ କାମ କରିଥିଲେ, ତାର ପ୍ରତିଫଳନ ହୋଇଛି।
ସାର୍, କୋଟପାଡ଼ରେ କ'ଣ ସାର୍, ମାନେ ବିଜେଡ଼ି ଆଉ ବିଜେପି ମିଳିତ ଭାବେ?
କୋଟପାଡ଼ରେ ନିର୍ଦ୍ଦଳୀୟ ପ୍ରାର୍ଥୀ ଯିଏ ପ୍ରାର୍ଥୀ ହେଇଛନ୍ତି, ତେଣୁ ସେ ଅଞ୍ଚଳର ବିକାଶ ପାଇଁ ବିଜୁ ଜନତା ଦଳର ସଭାପତି ଏବଂ କର୍ମକର୍ତ୍ତାଙ୍କୁ ଆମେ ଛାଡ଼ିଥିଲୁ, ସେମାନେ ତା ନିଜସ୍ୱ ମତ ରଖିପାରିବେ। ତେଣୁ ବିକାଶକୁ ଆଧାର କରି ସେମାନେ ନିର୍ଦ୍ଦଳୀୟ ପ୍ରାର୍ଥୀକୁ ସମର୍ଥନ କରିଛନ୍ତି।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।